Odisha.
Jagatsinghpur ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଅଲଣା ପଞ୍ଚାୟତର ଅଲଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ବଡ଼ ପୁଅ ଏକନ ଭୋଇ ବାଲିକୁଦା ଥାନା ଅନ୍ତର୍ଗତ ହାଡ଼ିଆପଦା ଗ୍ରାମର ରବୀନ୍ଦ୍ର ଦାସଙ୍କ ସାନ ଝିଅ ସବିତା ଦାସଙ୍କୁ 12 ବର୍ଷ ପୂର୍ବେ ଭଲ ପାଇ ବିବାହ କରିଥିଲା। ଏକନ ଭୋଇଙ୍କର ଏବେ 11 ବର୍ଷର ଏକ ପୁଅ ଅଛି, ଆଶିଷ ଭୋଇ। ଗତ 15 ଦିନ ତଳେ ସବିତା ପୁଅ ଆଶିଷକୁ ନେଇକି ତାର ବାପଘର ହାଡ଼ିଆପଦା ଗ୍ରାମକୁ ବୁଲିବାକୁ ଯାଇଥିଲା। ରବୀନ୍ଦ୍ର ଦାସଙ୍କ ଆଉ ଦୁଇ ଝିଅ ସେହି ଗ୍ରାମରେ ବିବାହ କରିଛନ୍ତି। ଗତ 14 ତାରିଖ ଦିନ 12ଟା ସମୟରେ ଏକନର ଶଳା ମୁନା ଦାସ ଅଲଣା ଗ୍ରାମକୁ ଆସି ଏକନକୁ ଡାକି ତାଙ୍କ ଘର ହାଡ଼ିଆପଦାକୁ ନେଇଥିଲା।
ଘଟଣା, ତାଙ୍କର 15 ଦିନ ପରେ ତାଙ୍କୁ ନେଇ ତାଙ୍କ ଶ୍ୱଶୁର ଘରକୁ ସେ ଯାଇଥିଲେ, ମାନେ ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଯାଇଥିଲେ। ତାପରେ ତାଙ୍କ ବାପା ଫୋନ୍ କଲେ ଯେ ତମ ଝିଅର ଦେହ ଖରାପ, ତମେ ଆସି ତାକୁ ନେଇଯାଅ। ତାଙ୍କ ଘରକୁ ଫୋନ୍ ଆସିଥିଲା, ତାଙ୍କ ବୋଉ ତାଙ୍କ ସହିତ କଥା ହେଇଥିଲେ। ତାପରେ ଇଏ କହିଲେ ଯେ ବୋହୂ ଦେହ ଖରାପ ଏକା, ଆଉ ତୋ ଶ୍ୱଶୁର ଘରୁ ଫୋନ୍ ଆଇଛି, ତୋ ଶ୍ୱଶୁର ଫୋନ୍ କରିଛନ୍ତି, ତୁ ଯା ତୋ ସ୍ତ୍ରୀକି ଆଣିବୁ। ଇଏ ଆଉ ଯାଇନଥିଲା। ତା ପରଦିନ ସିଏ ଶନିବାର ଦିନ ତା ଶଳା ଆସି 12ଟା ବେଳେ ତାଙ୍କୁ ନେଇକରି ଯାଇଥିଲେ। ସିଏ ସେଇଠୁ ଶନିବାର ଦିନ 12ଟା ବେଳେ ନେଇକି ଯାଇଥିଲେ। ସନ୍ଧ୍ୟାବେଳେ କ'ଣ ତାଙ୍କର ପାଟିତୁଣ୍ଡ ହେଇଛି, ତାଙ୍କ ପୁଅ ଦେଖିଛନ୍ତି, ସବୁ କହୁଛନ୍ତି। ତାପରେ ରାତିରେ ତାଙ୍କର କ'ଣ ଝଗଡ଼ା ଝାଣ୍ଟି ହେଇଛି, ତାକୁ କ'ଣ ମାରପିଟି କରିଛନ୍ତି। ପୁଅ ଦେଖିକିରି କହିଛି, ବୋଉ ବାପାକୁ ମାରୁଛନ୍ତି, ତୁ କିଛି କହୁନୁ କ'ଣ? ନା ତୁ ଆମର ଘରକୁ ଚାଲ ଶୋଇବା। ପୁଅକୁ ନେଇକିରି ଶୁଆଇ ଦେଇଛନ୍ତି। ତା ଭିତରେ ତାଙ୍କର ମଦ ପାଣି ପିଇଛନ୍ତି, ତାକୁ ମାରିକିରି ଗୋଟେ ଲିମ୍ବ ଗଛରେ ନେଇକି ଟଙ୍ଗେଇ ଦେଇଛନ୍ତି। ଗୋଟେ ଲୋକ ଯଦି ଦୌଡ଼ିଥିବ, ତା ଗାମୁଛାଟା ନିଶ୍ଚିତ ଚାପା ହେଇକିରି ରହିବ, କିନ୍ତୁ ତା ଗାମୁଛା ଚାପା ହେଇକିରି ନଥିଲା।
ଶ୍ୱଶୁର ଘରେ କୌଣସି କାରଣକୁ ଏକନ ଭୋଇ ସହିତ ତାର ସ୍ତ୍ରୀ ସବିତାର ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ଏକନର ସଡ଼ୁ ତଥା ସବିତାର ଭିଣୋଇ ବୁଲୁ ଏକନକୁ ମାଡ଼ ମାରି ତାର ମୁହଁ ଫଟାଇ ଦେଇଥିଲା। ଏହି ଘଟଣା ପରେ ଏକନ ଘରକୁ ଆସିବାକୁ ବାହାରିବା ସମୟରେ ତାକୁ ବୁଝାସୁଝା କରି ରଖିଥିଲେ। ସନ୍ଧ୍ୟା ସମୟରେ ଏକନର ଶଳା ମୁନା ଏବଂ ସଡ଼ୁ ବୁଲୁ ଓ ଗ୍ରାମର ଆଉ ଦୁଇ ଜଣ ବ୍ୟକ୍ତି ମଦ କୁକୁଡ଼ା ଆଣିଥିଲେ।
ମୋ ଭାଇଙ୍କୁ ଶନିବାର ଦିନ ତାଙ୍କ ଶଳା ଆସିକି ଘରୁ ନେଇଗଲେ ଦିନ 12ଟା ବେଳେ। ଆମେ ରାତି ଖୋଜ ଖବର କଲା ବେଳକୁ କହିଲେ ଯେ ଶ୍ୱଶୁର ଘରେ ଅଛି ସିଏ। ଶ୍ୱଶୁର ଘରୁ ଖବର ପାଇଲୁ ଅଛି, ଫୋନ୍ ଫାନ୍ କରି ବୁଝିଲୁ, କହିଲେ ହଁ ଅଛି ଇଆଡ଼େ ଆସେ। ସେଇଠୁ ଅଗଷ୍ଟ 15 ଦିନ ଆମେ ସକାଳୁ ଖବର ପାଇଲୁ ଯେ ମାରିକି ତାଙ୍କ ଶ୍ୱଶୁର ଘର ଲୋକ ଗଛରେ ଟାଙ୍ଗି ଦେଇଛନ୍ତି। ଆମେ ତାଙ୍କ ଶ୍ୱଶୁର ଘରୁ ବି କିଛି ଫୋନ୍ ଫାନ୍ ଆସିଲାନି। ଆମେ ଆମ ବନ୍ଧୁବାନ୍ଧବ ସେଠି ଅଛନ୍ତି, ସେଠି ଫୋନ୍ ଫାନ୍ କରି ସେ ଆମକୁ କହିଲେ ଯେ ତମ ପୁଅ ସେଇଠି ଦୌରା ଦେଇଦେଇଛି। ଆମେ ବି ବିଶ୍ୱାସ କରୁନୁ ସେ ଦୌରା ଦେଇଥିବ ବୋଲି। ମୋ ଭାଇ କେବେ ସେମିତିଆ କାମ କରିବନି। ତାଙ୍କ ଶ୍ୱଶୁର ଘର ଲୋକ ଷଡ଼ଯନ୍ତ୍ର କରିକିରି ଏସବୁ କରିଛନ୍ତି, ମାରିକି ନେଇ ଟାଙ୍ଗି ଦେଇଛନ୍ତି ମୋ ଭାଇକୁ। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମେ SP office ଆଜି ବାଲିକୁଦା ଥାନାରେ ଏଫଆଇଆର୍ ଦେଇଥିଲୁ। ସେମାନେ ଆରେଷ୍ଟ କରିଥିଲେ, ତାଙ୍କୁ ପୁଣି ଛାଡ଼ି ଦେଇଛନ୍ତି। ସେ ଖୋଲା ଆକାଶରେ ବୁଲୁଛନ୍ତି, ଏବେ ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଉନାହାନ୍ତି। ଆମେ ଏସ୍ପିଙ୍କୁ ଭେଟିବାକୁ ଆସିଛୁ ଆଉ।
ଏକନକୁ ଡାକି ପାଞ୍ଚ ଜଣ ଯାକ ଘରର ପଛପଟ ବାଡ଼ିକୁ ଯାଇଥିଲେ। ସେଠାରେ ଏକନକୁ ମଦ ପିଆଇ ତାର ତଣ୍ଟି ଚିପୁଥିବା ସମୟରେ ଏକନର 11 ବର୍ଷର ପୁଅ ଆଶିଷ ଘର ଭିତରେ ରହି ଝରକା ବାଟେ ସବୁ ଦେଖି ଛଳ ଛଳ ଆଖିରେ କହିଥିଲା, ବୋଉଲ ବାପାକୁ ମାରୁଛନ୍ତି। ବୋଉ ସବିତା ପୁଅ ଆଶିଷକୁ ଚୁପ୍ ରହ, ନହେଲେ ତୋର ଅବସ୍ଥା ସେଇଆ ହବ କହିବାରୁ ଆଶିଷ ଭୟଭୀତ ହୋଇ ଶୋଇପଡ଼ିଥିଲା।
ବାପାର ବୋଉର ଝଗଡ଼ା ହେଲା। ମଉସା ଆସିକିରି ବାପାଙ୍କୁ ଧକ୍କା ଫକ୍କା ମାରି ତାଙ୍କ ନାକ ଫଟେଇ ନେଇକିରି ପାଣିରେ ପକେଇ ଉଠେଇ ନେଇକିରି ମରାମରି କଲେ। ମରାମରି କରିକି କହିଲେ ଆମେ ଫିଷ୍ଟ କରିବୁ। ମୁଁ କହିଲି ବୋଉ ବାପାଙ୍କୁ ମାରୁଛନ୍ତି, ନେଇକି ଯାଉଛନ୍ତି, କ'ଣ କହୁନୁ? ନା ବୋଉ କହୁଛି ନା ତୁ କିଛି କହୁନା, ମୋତେ ପେଲିକି ନେଇ ଘରେ ପୁରଉଛନ୍ତି। ଫେରେ ଫିଷ୍ଟ କରେ ନା ବାପାଙ୍କୁ ନେଇକିରି ଗଲେ, ନେଇକି ଯାଇକି ସିଆଡ଼େ ମାରିଛନ୍ତି। କହୁଛନ୍ତି ବାପାଙ୍କୁ ଆମେ ପାଉନୁ। ନା ତମ ସାଙ୍ଗେ ଗଲେ କୁଆଡ଼େ ଗଲେ? ନା ପାଉନୁ। ସକାଳକୁ ଆମେ ଘରେ ଶୋଇଛୁ, ସେ ନିଜେ ଆସି କବାଟ ବାଡ଼େଇ କୁହନ୍ତୁ ବାପା ସେଠି ଝୁଲୁଛି। କେହି ଗଲେ ନାହିଁ ମାମୁଁ ଘର ଲୋକ। ମୁଁ ଯାଇକି ଦେଖିଲା ବେଳକୁ ଦେଖିକି ଆଉଛି, ମୋ ମଉସା ମୋତେ ଧମକ ଦେଉଛି ଯେ ତୁ ତୋ ଯାହା ଦେଖି ତମ ଗାଁ ଲୋକଙ୍କ ଆଗରେ କହିବୁ, ତ ଗାଁ ଲୋକଙ୍କ ଆଜି ତମ ବାପା ଆଗେ ଯେମିତି କରୁନୁ, ତୋତେ ଆମେ ସେମିତି ମାରିଦେବୁ।
ଏବଂ ସକାଳେ ଏକନର ମୃତ ଶରୀର ଗୋପାଳପୁର କଲେଜର ପଛପଟର ଏକ ନିମ୍ବ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଏକନର ବାପା ପୂର୍ଣ୍ଣଚନ୍ଦ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାର ପୁଅକୁ ତାର ଶ୍ୱଶୁର ଘର ଲୋକେ ମାରି ଗଛରେ ଟାଙ୍ଗି ଦେଇଥିବାର ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ।
ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ପୋଲିସ ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଏକନର ମା, ଗ୍ରାମବାସୀ ଓ ଛୋଟ ପୁଅ ଆଶିଷ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଆଡିସନାଲ ଏସ୍ପି 2 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମେ ତଦନ୍ତ ତ ଚାଲିଛି, ସେଥିରେ ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ। ଆମେ ଆଶା କରୁଛୁ କାଲି ସୁଦ୍ଧା, ଚେଷ୍ଟା କରୁଛୁ କାଲି ସୁଦ୍ଧା ପୋଷ୍ଟମର୍ଟମ୍ ରିପୋର୍ଟ ଆଣିଲା ପରେ ତାର କେଉଁଭଳି ଭାବରେ ମୃତ୍ୟୁ ହେଲା ସେ ବିଷୟ ଜାଣିଲା ପରେ ଯାଇକି ଆଉ ତଦନ୍ତର ଅଧିକ ଅଗ୍ରଗତି ହେଇପାରିବ।
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି?
ନାଇଁ, ପ୍ରଥମେ ତଦନ୍ତ ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ କିଛି ଆମେ ଡେଫିନେଟ୍ ଇଏ ପାଉନାହୁଁ, କଜ୍ ଅଫ୍ ଡେଥ୍ ପାଉନାହୁଁ। ଆଉ ଯେଉଁ ସର୍କମଷ୍ଟାନ୍ସ ଭିତରେ, ଯେଉଁ ପରିସ୍ଥିତି ଭିତରେ ସେ ତାଙ୍କର ଶବ ପାଇଛୁ ଆମେ, ଆମକୁ ଟିକେ ବର୍ତ୍ତମାନ କୌଣସି ଓପିନିଅନ୍ ଦେବା ତାପରେ ତଦନ୍ତକୁ ବ୍ୟାହତ ହେବ, ସେଥିପାଇଁ ଏବେ କହିପାରୁନାହୁଁ।
ସାର୍, ଆସିଛନ୍ତି ଏସ୍ପିଙ୍କୁ ଭେଟିକି ନ୍ୟାୟ ପାଇଁ ପରିବାର ଲୋକ ଆସିଛନ୍ତି, କ'ଣ କହିବେ କି ଆଶ୍ୱାସନା ଦେବେ?
ହଁ, ସେମାନଙ୍କୁ ଆମେ ସେଇ କଥା କହିବୁ ଯେ କାଲି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଉ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଗଲା ପରେ ଆମେ ଯାହା ଷ୍ଟେପ୍ ନେବା କଥା ନିଶ୍ଚିତ ରୂପେ ନେବୁ ଏବଂ ଯଦି ସେ କେହି ବି ଏଥିରେ ଦୋଷୀ ଥାଆନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁସାରେ।
ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।